ବାତ୍ୟା ଦାନାକୁ ନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଖୋଲିବ ଗଜଲକ୍ଷ୍ମୀ ପୂଜା ପାଇଁ ଲାଗିଥିବା ବଡ଼ ବଡ଼ କପଡ଼ା ଗେଟ୍ ଆଉ ଲାଇଟ୍ ଗେଟ୍। ହଜାର ହଜାର ସଂଖ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଉଠା ଦୋକାନୀମାନଙ୍କୁ ସେମାନଙ୍କ ଅଞ୍ଚଳକୁ ପଠାଇ ଦିଆଯିବ। ରାଜ୍ୟ ବାହାରୁ ଆସିଥିବା ଉଠା ଦୋକାନୀକୁ ଅର୍ବାନ ସେଣ୍ଟର ହୋମ୍ରେ ରଖାଯିବ। ବାତ୍ୟା ଦାନାର ସିଧାସଳଖ ପ୍ରଭାବ ଉପକୂଳ ଜିଲ୍ଲାଗୁଡ଼ିକରେ ପଡ଼ିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜିରୋ କାଜୁଆଲିଟି ଆଉ ଲୋକଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯାଉଛି। ଜିଲ୍ଲାର ମୋଟ 8ଟି ବାତ୍ୟା ଆଶ୍ରୟସ୍ଥଳୀ ସହିତ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଅତ୍ୟାବଶ୍ୟକ ସାମଗ୍ରୀ କିଭଳି କଳାବଜାରୀ ନ ହେବ, ସେଥିପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଟିମ୍ ଗଠନ କରାଯାଇଛି। ଜିଲ୍ଲାର 437 ଜଣ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇ ନିକଟସ୍ଥ ସିଏସ୍ସି, ପିଏସ୍ସିରେ ଭର୍ତ୍ତି କରାଇବା ପାଇଁ ଯୋଜନା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଜାଣିବାକୁ ଚାହିଁବୁ ଯେ ଯେହେତୁ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ଚାଲିଛି ଏବଂ କୋଉଠି ନା କୋଉଠି ଲୋକଙ୍କର ପ୍ରବଳ ଭିଡ଼ ବି ଜମେ, ସେଥିପାଇଁ ସେ ଯୋଉ କପଡ଼ା ଗେଟ୍, ତୋରଣ ଆଉ ଖାସ କରି ଉଠା ଦୋକାନୀ ଯେ ରାଜ୍ୟ ବାହାରୁ ଆସିଛନ୍ତି କିମ୍ବା ରାଜ୍ୟର ବିଭିନ୍ନ ଜାଗାରୁ ଆସିଛନ୍ତି, ତାଙ୍କୁ କୁହାଯାଇଛି ତୁରନ୍ତ ଫେରିଯାଅ। ରାଜ୍ୟ ବାହାରର ଯେଉଁ ଦୋକାନୀ ବା ଉଠା ଦୋକାନୀ ଆସିଛନ୍ତି, ତାଙ୍କୁ ଥଇଥାନ କରାଯିବାର ବ୍ୟବସ୍ଥା। ତ କିଭଳି ଦେଖୁଛନ୍ତି, ଆରମ୍ଭ ହେଇଗଲାଣି କି ଯେଉଁ ପଦକ୍ଷେପ ଜିଲ୍ଲାପାଳ ନେଇଛନ୍ତି ତାକୁ କୋଉଠି ନା କୋଉଠି ଇମ୍ପ୍ଲିମେଣ୍ଟ କରିବା?
ଦେଖନ୍ତୁ ରାଜଶ୍ରୀ, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସୂଚନା ଦେଇଛନ୍ତି ଯେ ଯେଉଁ ସବୁ ଲାଇଟ ଗେଟ୍ ରହିଛି, ବିରାଟ ତୋରଣ, ସୁଉଚ୍ଚ ତୋରଣ ସବୁ ତିଆରି ହୋଇଛି, କପଡା ଗେଟ୍ ତିଆରି ହୋଇଛି, ସେଗୁଡିକୁ ଆଜି ରାତିରେ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଓଡ଼ିଶାପାଟ ପଡିଆରେ ଯୋଉ ପଲ୍ଲିଶ୍ରୀ ମେଳା ଚାଲିଥିଲା, ସେ ପଲ୍ଲିଶ୍ରୀ ମେଳାକୁ ମଧ୍ୟ ଆଜି ସନ୍ଧ୍ୟା ପରଠୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତା ସହିତ ଯେଉଁମାନେ ରହିଛନ୍ତି ଦୋକାନୀ, ଯେଉଁମାନେ ବାହାରୁ ଆସିକି ଏଠି ବେପାର ବାଣିଜ୍ୟ କରିବା ପାଇଁ ଉଦ୍ଦେଶ୍ୟରେ ଆସିଥିଲେ, ଢେଙ୍କାନାଳ ଯେହେତୁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ ଜମୁଛି। ଏବେ ମଧ୍ୟ ଗତ ରାତିରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ ଜମିଥିଲା ଏବଂ ଆଜି ମଧ୍ୟ ଅନୁମାନ କରାଯାଉଛି ଭିଡ ହବ। ସେଥିପାଇଁ ତା ପୂର୍ବରୁ ତ୍ୱରିତ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ କୁମାର ଉପାଧ୍ୟାୟ।
ଆଚ୍ଛା, ଯେଉଁଭଳି ଭାବେ ରାଜଶ୍ରୀ, ରାଜ୍ୟ ଭିତରେ ଦୁଇଟି ଜାଗା ଖୁବ୍ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ, ଗୋଟିଏ କେନ୍ଦ୍ରାପଡ଼ା, ଅନ୍ୟଟି ହେଉଛି ଢେଙ୍କାନାଳ। ତ କେନ୍ଦ୍ରାପଡ଼ାରେ ଯେମିତି ନିଷ୍ପତ୍ତି ନିଆଯାଇଛି ଆଜି ରାତି ସୁଦ୍ଧା ହିଁ ତୋରଣ ଖୋଲିବାକୁ ପଡିବ ଆଉ କାଲି ସୁଦ୍ଧା ମାଙ୍କୁ ମେଲାଣି ଦେବାକୁ ପଡିବ ବା ଭସାଣ ହେବ, ତ ଢେଙ୍କାନାଳରେ ସେଭଳି କିଛି ନିଷ୍ପତ୍ତି ନିଆଯାଇଛି କି?
ହଁ, ଆଜି ରାତିରେ ତୋରଣ ଖୋଲିବା ପାଇଁ ଏବଂ ଲାଇଟ ଗେଟ୍ ଗୁଡିକ ଯୋଉ ସୁସଜ୍ଜିତ କରାଯାଇଛି ତାକୁ ଖୋଲାଯିବ ଏବଂ ଭସାଣ କାଲି ହବ କି ନାହିଁ ତାହା ଖୁବ କମ ସମୟ ମଧ୍ୟରେ ନିଷ୍ପତ୍ତି ହୋଇଯିବ। କାରଣ ବର୍ତ୍ତମାନ ମିଟିଂ ଚାଲିଛି, ମିଳିତ ବଜାର ପୂଜା କମିଟି ଏବଂ ଯୋଉ ଅଗ୍ନିଶମ ବାହିନୀର ଅଧିକାରୀ ରହିଛନ୍ତି, ଜିଲ୍ଲାପାଳ, ଏସପି ସମସ୍ତେ ରହିଛନ୍ତି, ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ରହିଛନ୍ତି। ମିଳିତ ବଜାର ପୂଜା କମିଟି ସହିତ ଏବେ ବି ମିଟିଂ ଚାଲିଛି। ଏ ମିଟିଂରେ ନିଷ୍ପତ୍ତି ହେବ ଯେ ଯେହେତୁ ଆସନ୍ତା 27 ତାରିଖରେ ଢେଙ୍କାନାଳରେ ଭସାଣ କାର୍ଯ୍ୟକ୍ରମର ରହିଥିଲା, ସୂଚନା ବା ତାଲିକା ରହିଥିଲା, ତେଣୁ 27 ତାରିଖରେ ଭସାଣି କରାଯିବ ନା ଆସନ୍ତା କାଲି ଭସାଣ କରାଯିବ, ତାହା ଏବେ ଯୋଉ ମିଟିଂ ଚାଲିଛି ଖୁବ କମ ସମୟ ମଧ୍ୟରେ ତାହା ଫାଇନାଲ ହୋଇଯିବ ଯେ ପ୍ରକୃତରେ ଭସାଣ
ଓକେ ରାଜଶ୍ରୀ, କାହିଁକି ନା ଆମେ କଟକରେ ଦେଖିବାକୁ ପାଇଥିଲୁ ଯେ ବିନା ବର୍ଷା ପବନରେ କେଉଁଭଳି ଭାବେ ତୋରଣଟି ବସଷ୍ଟାଣ୍ଡରେ ଗଳି ପଡିଥିଲା ଏବଂ ଏଠି ତ ଏତେ ପରିମାଣର ପବନ, 100ରୁ 120 କିଲୋମିଟର ପ୍ରବଳ ବର୍ଷା ହେବାକୁ ଯାଉଛି, ତ ତାକୁ ହିଁ ନଜରରେ ରଖି କୁହାଯାଉଛି ଯେ ତୁରନ୍ତ ତୋରଣ କାଢ ଏବଂ ଭସାଣ ମଧ୍ୟ କେନ୍ଦ୍ରାପଡ଼ାରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଁ ଜାଣିବାକୁ ଚାହିଁବି ରାଜଶ୍ରୀ ଯେ ଲୋକମାନଙ୍କ ଭିତରେ ସେ ଆୱାରନେସ୍ କ୍ରିଏଟ୍ କରାଗଲାଣି କି ଯେ ବାତ୍ୟା ଦାନା ବାନ୍ଧି ସାରିଲାଣି ଆଉ ବାତ୍ୟା ଖୁବ୍ ଶୀଘ୍ର ଓଡ଼ିଶା ଛୁଁଛି?
ହଁ, ଦେଖନ୍ତୁ, ଲୋକଙ୍କ ଭିତରେ ତ ସଚେତନତା କରାଯାଉଛି ପ୍ରଶାସନ ତରଫରୁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବଡ ସୂଚନା ଦେବାକୁ ଚାହିଁବି। 1999 ମସିହାରେ ଯେତେବେଳେ ମହାବାତ୍ୟା ଆସିଥିଲା, ସେତେବେଳେ ମଧ୍ୟ ଲକ୍ଷ୍ମୀ ପୂଜା ଢେଙ୍କାନାଳ ସହରରେ ଚାଲିଥିଲା ଏବଂ ସେତେବେଳେ ଯେହେତୁ ପୂର୍ବରୁ କିଛି ଅନୁମାନ କରାଯାଇ ନଥିଲା ଯେ ପବନର ବେଗ କେତେ ରହିବ ଏବଂ ବର୍ଷାର ପରିମାଣ କେତେ ରହିବ, ସେଥିପାଇଁ ସେତେବେଳେ ବିରାଟ ତୋରଣ ସବୁ ରାସ୍ତାରେ ଶୋଇପଡିଥିଲା ଏବଂ ଯେଉଁ ସବୁ ଲାଇଟ ସୁସଜ୍ଜିତ ହୋଇଥିଲା ସେ ଲାଇଟ ଗୁଡିକ ଭାଙ୍ଗି ରୁଜି ସେତେବେଳେ ଚୁରମାର ହୋଇଥିଲା। ବହୁତ ବଡ ସେତେବେଳେ ପ୍ରଶାସନକୁ ବହୁତ ବଡ ବିଫଳତାର ସମ୍ମୁଖୀନ ମଧ୍ୟ କରିବାକୁ ପଡିଥିଲା। ତେଣୁ ଏବେ ମଧ୍ୟ 25 ବର୍ଷ ପରେ ପୁଣି ଆସିଛି ଲକ୍ଷ୍ମୀ ପୂଜା ସମୟରେ ଦାନା ବାନ୍ଧୁଛି ଦାନା, ସେଥିପାଇଁ ପ୍ରଶାସନ ତରଫରୁ ତ୍ୱରିତ ପଦକ୍ଷେପ ଏବଂ ଆଗୁଆ ପଦକ୍ଷେପ ନିଆଯାଉଛି କିଭଳି ଯେତେବେଳେ 1999ରେ ଯୋଉ ପରିସ୍ଥିତି ହେଇଥିଲା ସେଇ ପରିସ୍ଥିତିରେ ପୁଣି ଥରେ ସମ୍ମୁଖୀନ ହେବାକୁ ନ ପଡୁ, ସେଥିପାଇଁ ପୂର୍ବରୁ ବିହିତ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ ଏବଂ ଏଥିପାଇଁ ପୂଜା କମିଟି ଗୁଡିକ ମଧ୍ୟ ସତର୍କ ଅଛନ୍ତି। କାରଣ 1999 ମସିହାରେ ସମସ୍ତ ପୂଜା କମିଟି ଏଇ ସମାନ ପରିସ୍ଥିତିର ସମ୍ମୁଖୀନ କରିଥିଲେ ଏବଂ ସେତେବେଳେ ବହୁ କିଛି କ୍ଷତି ସହିବାକୁ ମଧ୍ୟ ପଡିଥିଲା। ତେଣୁ ଏଇ ଯୋଉ ବାତ୍ୟା ଆସୁଛି ଦାନା, ଏଥିରେ ମଧ୍ୟ ଅଧିକ କ୍ଷତି ସହିବାକୁ ନ ପଡୁ, ସେଥିପାଇଁ
ଅଧିକ କ୍ଷତି ଏବଂ ଧନ ତ ଧନ, ଜୀବନ କମ ସେ କମ କ୍ଷତି ନ ହଉ, ରାଜଶ୍ରୀ, ସେଇଥିପାଇଁ ଇଏ ନିଷ୍ପତ୍ତି। ଓକେ, ବହୁତ ବହୁତ ଧନ୍ୟବାଦ। କାହିଁକିନା ବୈଠକ ବସିଛି, ବୈଠକ ପରେ ଆମେ ଆପଣଙ୍କଠୁ ଅପଡେଟ୍ ବି ଜାଣିବାକୁ ଚାହିଁବୁ। ଏବେ ପାଇଁ ବୁଲେଟିନରେ ବହୁତ ବହୁତ ଧନ୍ୟବାଦ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଢେଙ୍କାନାଳରୁ ଯେ ଗଜଲକ୍ଷ୍ମୀ ପୂଜା ପାଇଁ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଉଛି। ଯେଉଁଗୁଡ଼ିକ କପଡ଼ା ଗେଟ୍ ରହିଛି ତାକୁ ଖୋଲାଯିବ, ତୋରଣ ଖୋଲାଯିବ ଏବଂ ଯେଉଁମାନେ ଉଠା ଦୋକାନୀ ବାହାରୁ ଆସିଛନ୍ତି ତାଙ୍କୁ ତୁରନ୍ତ ତାଙ୍କ ଜାଗାକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀରେ ରଖାଯିବ ସେ ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରୁଛି। ସୋମେଶ କୁମାର ଉପାଧ୍ୟାୟ ଯିଏକି ଢେଙ୍କାନାଳ ଜିଲ୍ଲାପାଳ କଣ ପ୍ରତିକ୍ରିୟା ରଖିଥିଲେ, ଆସନ୍ତୁ ଶୁଣିବା।
ଢେଙ୍କାନାଳ ସହରରେ ବର୍ତ୍ତମାନ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଚାଲିଥିବାରୁ ଏହା ମଝିରେ ବାତ୍ୟା ଦାନା ଆସିବାରେ ଟିକେ ବ୍ୟାଘାତ ଘଟିଛି। କିନ୍ତୁ ଯେହେତୁ ଲୋକଙ୍କ ଜୀବନ ରକ୍ଷାଟା ଆମ ପାଇଁ ସର୍ବୋପରି, ସେହେତୁ ଆମେ ବିଭିନ୍ନ ବ୍ୟବସ୍ଥା ଏ ପାଇଁ ନେଇଛୁ। ବିଶେଷତଃ ଯୋଉ ପ୍ରକାର IMD bulletin ଅଛି, ସେଥିରେ ୱାର୍ଣ୍ଣିଂ ଅଛି ଯେ ଢେଙ୍କାନାଳ ଜିଲ୍ଲାରେ ଅରେଞ୍ଜ ଲେଭେଲ ବର୍ଷା, ମାନେ 2 ଦିନ ଭିତରେ ପ୍ରାୟ 30 ସେଣ୍ଟିମିଟର ବର୍ଷା ହେବାର ଚାନ୍ସ ଅଛି ଏବଂ 80ରୁ 90 କିଲୋମିଟର ବେଗରେ ବାତ୍ୟା ପବନ ଆସିବାର ଚାନ୍ସ ଅଛି। ତ ଆମେ ସେଟାକୁ ଆଖିରେ ରଖିକରି, ଯେହେତୁ ପୂଜା ସମୟରେ ବିଭିନ୍ନ ଟେମ୍ପୋରାରୀ ଷ୍ଟ୍ରକ୍ଚର ବାଉଁଶର ହେଇଥାଏ, ସେମାନଙ୍କୁ କାଲି ସକାଳୁ ଆମେ ଡିସମାଣ୍ଟଲିଂ କରିବା ଆରମ୍ଭ କରୁ। ବିଭିନ୍ନ ପୂଜା କମିଟି ସହିତ ଆମ ମିଟିଂ ମଧ୍ୟ ଆଜି ଅଛି ଏବଂ ଅନ୍ୟାନ୍ୟ ଯୋଉ ଏଫେକ୍ଟ ହବ ବାତ୍ୟା ଏବଂ ଅତ୍ୟଧିକ ବର୍ଷାର, ସେ ଏଫେକ୍ଟକୁ ମିଟିଗେଟ୍ କରିବା ପାଇଁ ଆମେ ଅଲରେଡି କାଲି ବ୍ଲକ ସ୍ତରୀୟ ଅଫିସର ଏବଂ ଜିଲ୍ଲା ସ୍ତରୀୟ ଅଫିସରମାନଙ୍କ ସହିତ ମିଟିଂ ନେଇସାରିଛୁ। ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।